ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ଫରସରା ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ଦାଦନ ଶ୍ରମିକ ଜଗତରାମ ଜଗତଙ୍କର ମୃତ୍ୟୁ ପରେ କରିମ୍ ନଗର ଜିଲ୍ଲା ପରଣ୍ଡଲା ଗାଁରେ ଥିବା ସନ୍ତୋଷ ରାଓ ଇଟାଭାଟିରେ ବନ୍ଧକ ଥିବା ଜଗତରାମଙ୍କ ନାବାଳିକା ଝିଅ ସମେତ 58 ଜଣ ଶ୍ରମିକକୁ ଗୋତି ଶ୍ରମିକ ଭାବେ ଗଣନା କରି ତାଙ୍କୁ ଗୋତିମୁକ୍ତ କରିବା ସହିତ ଗୋତିମୁକ୍ତ ପ୍ରମାଣପତ୍ର ପ୍ରଦାନ କରିବାକୁ କରିମ୍ ନଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବ ଅଧିକାର କମିଶନ। ଗତ ମାର୍ଚ୍ଚ ମାସରେ ଜଗତରାମ ଜଗତଙ୍କ ସନ୍ତୋଷ ରାଓ ଇଟାଭାଟିରେ ମୃତ୍ୟୁ ହେବା ପରେ ତାଙ୍କର ନାବାଳିକା ଝିଅକୁ ଇଟାଭାଟି ମାଲିକ ସନ୍ତୋଷ ରାଓ ବନ୍ଧକ ରଖିଥିଲା। ଏହି ଘଟଣାରେ ଜଗତଙ୍କ ବିଧବା ପତ୍ନୀ କୈକେୟୀ ଜଗତ ବୁଡ଼େନ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମାନବ ଅଧିକାର କମିଶନଙ୍କ ନିକଟରେ ମାମଲା ଦାୟର କରିଥିଲେ ଦିଲୀପ କୁମାର ଦାସ। ଏହାକୁ ଗମ୍ଭୀରତାର ସହିତ ବିଚାର କରି ମାନବ ଅଧିକାର କମିଶନ 21 ଅପ୍ରେଲ 2022ରେ କରିମ୍ ନଗର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରି ରିପୋର୍ଟ ତଲବ କରିଥିଲେ। କରିମ୍ ନଗର ଜିଲ୍ଲାପାଳ କମିଶନଙ୍କ ଆଦେଶ ଅନୁଯାୟୀ ସରଜମିନ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଉଲ୍ଲେଖ କରିଥିଲେ ଯେ ପରଣ୍ଡଲା ଗାଁରେ ଥିବା ସନ୍ତୋଷ ରାଓଙ୍କ ଇଟାଭାଟିରେ 60 ଜଣ ଓଡ଼ିଆ ଶ୍ରମିକ କାମ କରୁଥିଲେ, କିନ୍ତୁ ଦୁଇ ଜଣ ନିଜ ଘରକୁ ଫେରି ଯାଇଥିଲେ ମଧ୍ୟ ଅନ୍ୟ 58 ଜଣ କାମ କରୁଛନ୍ତି। ହେଲେ ସେମାନଙ୍କୁ ସନ୍ତୋଷ ରାଓ ବନ୍ଧକ ରଖିନାହିଁ। ଅନ୍ୟପକ୍ଷରେ କରିମ୍ ନଗର ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଯେ ସନ୍ତୋଷ ରାଓ ଇଟାଭାଟିରେ ଅନ୍ତରାଜ୍ୟ ଶ୍ରମିକ ନିଯୁକ୍ତି ବାବଦରେ କୌଣସି ପଞ୍ଜୀକରଣ ହୋଇନାହିଁ କିମ୍ବା ଏହି ଇଟାଭାଟିରେ କୌଣସି ରେକର୍ଡ ପତ୍ର ରଖାଯାଇ ନାହିଁ, ଯାହାଫଳରେ ଶ୍ରମିକମାନଙ୍କ ବାବଦରେ ଓ ତାଙ୍କୁ ଦିଆଯାଉଥିବା ମଜୁରୀ ବାବଦରେ କୌଣସି ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇ ପାରୁନାହିଁ। ଏହି ରିପୋର୍ଟକୁ ମାନବ ଅଧିକାର କମିଶନ ଗୁରୁତ୍ୱର ସହିତ ବିଚାର କରି ଏହି ବେଆଇନ କାମ ପାଇଁ ସେହି ଇଟାଭାଟି ଓ ତାର ମାଲିକ ସନ୍ତୋଷ ରାଓ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତ ଶ୍ରମିକକୁ ଗୋତି ଶ୍ରମିକ ଭାବେ ବିବେଚନା କରିବାକୁ ମାନବ ଅଧିକାର କମିଶନ ତେଲେଙ୍ଗାନା ରାଜ୍ୟ କରିମ୍ ନଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କମିଶନ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ସୁପ୍ରିମକୋର୍ଟର 16 ଡିସେମ୍ବର 1983ର ନିର୍ଦ୍ଦେଶନାମା, ବନ୍ଧୁଆ ମୁକ୍ତି ମୋର୍ଚ୍ଚା ମାମଲା, PUDR ବନାମ ଭାରତ ସରକାର ମାମଲା 1982, ସଞ୍ଜୟ ରାଓ ବନାମ ରାଜସ୍ଥାନ ସରକାର ଓ ନୀରଜ ଚୌଧୁରୀ ବନାମ ମଧ୍ୟପ୍ରଦେଶ ରାଜ୍ୟ ସରକାର ମାମଲା ଅନୁଯାୟୀ ବେଆଇନ ଭାବେ ନିଯୁକ୍ତ ସମସ୍ତ ଶ୍ରମିକମାନଙ୍କୁ ଗୋତି ଶ୍ରମିକ ଭାବେ ବିବେଚନା କରାଯିବ ଓ ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଗୋତି ଶ୍ରମିକ ଥଇଥାନ ଯୋଜନା 2021 ଅନୁଯାୟୀ କ୍ଷତିପୂରଣ ତଥା ଭରପାଇ ପାଇଁ ଆବଶ୍ୟକ ଗୋତିମୁକ୍ତ ପ୍ରମାଣପତ୍ର ପ୍ରଦାନ କରିବାକୁ ସରକାର ବାଧ୍ୟ ଅଟନ୍ତି। ଏଣୁ ସମସ୍ତ ଶ୍ରମିକଙ୍କୁ ଗୋତିମୁକ୍ତ କରି ଗୋତିମୁକ୍ତ ପ୍ରମାଣପତ୍ର ପ୍ରଦାନ କରିବା ସହିତ ରିପୋର୍ଟ 4 ସପ୍ତାହ ମଧ୍ୟରେ କମିଶନ ନିକଟରେ ଦାଖଲ କରିବାକୁ କରିମ୍ ନଗର ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହିତ ଗୋତି ପ୍ରଥା ଉଚ୍ଛେଦ ଆଇନ 1976 ଅନୁଯାୟୀ ସମସ୍ତ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।